ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କର ସବୁ ଭଲ ଇଚ୍ଛାକୁ ସେ ପୂରଣ କରନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ କେମିତି କଲେ ବେଶୀ ଭଲ ହେବ କୁହନ୍ତୁ ପ୍ଲିଜ୍। ଆଜି ଆପଣମାନଙ୍କର ବ୍ରେକଫାଷ୍ଟ ସରିଲାଣି କି ନାହିଁ? ମୁଁ ଏବେ ଗୋଟେ ନୂଆ ବ୍ରେକଫାଷ୍ଟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ମୁଁ ବ୍ରେକଫାଷ୍ଟରେ ତିଆରି କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଅମୃତଭଣ୍ଡା ପିଠଉ କରିବା ପାଇଁକା ମୁଁ ପ୍ରଥମେ ଅରୁଆ ଚାଉଳ ଭିଜେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ଏବେ ଇଏ ଭିଜି ଯାଇଛି। ମୁଁ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବି, ତାପରେ ଆକୁ ମୁଁ ବାଟିବି।
ଏବେ ଅମୃତଭଣ୍ଡା ପିଠଉ ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଚାଉଳକୁ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇ ଦେଇଥିଲି ଆଉ ଆକୁ ପରିଷ୍କାର କି ଧୋଇ ଦେଇଛି। ଏଇଟା ଏବେ ବାଟିବା ପାଇଁକା ରେଡ଼ି। ଆ ସହିତ ମୁଁ ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ଏସବୁ ଜିନିଷ ମିଶାଇକି ମୁଁ ବାଟିବି। ଏଇଟା ଅମୃତଭଣ୍ଡାଟା ମୁଁ କାଟି ଦେଇଛି, ୟାକୁ ମୁଁ ସିଝେଇବି। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଅମୃତଭଣ୍ଡା ପିଠଉ।
ଦେଖନ୍ତୁ, ଏବେ ମୋର ତ ଅମୃତଭଣ୍ଡା ସିଝା ରେଡ଼ି ହେଇଯାଇଛି। ମୁଁ ଲୁଣ ହଳଦୀ ଦେଇ ଅମୃତଭଣ୍ଡାକୁ ସିଝେଇଛି। ଏଇ ବାଟଣ ପ୍ରସ୍ତୁତ କରିଦେଇଛି। ଯାହା ସବୁ ରେଡ଼ି କରିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇ ବାଟଣ ଯେହେତୁ ଅମୃତଭଣ୍ଡାରେ ମୁଁ ଲୁଣ ଦେଇଛି, ସେଇ ଅନୁସାରେ ମୁଁ ଏ ବାଟଣରେ ଲୁଣ ଦେବି। କେବଳ ବାଟିଛି ଯେତିକି ସେତିକି ସେ ଲୁଣ ଦେବି ଦେଖିକିରି। ତାପରେ ଏଇ ଅମୃତଭଣ୍ଡାକୁ ମୁଁ ଭଲସେ ଚକୁଡ଼ି ଦେଲି। ତାପରେ ଏଇ ବାଟଣ ଦେହରେ ମୁଁ ତାକୁ ମିକ୍ସ କରିଦେଲି। ଭଲ ଭାବରେ ମିଶାଇ ଦେବେ ଯେମିତି ପୁରା।
ଦେଖନ୍ତୁ, ୟା ଦେହରେ ମୁଁ ମିକ୍ସ କରିଦେବି, ଏମିତି ଭାବରେ ମିଶାଇ ଦେବି।
ଏବେ ତାୱାଟା ଗରମ ହେଇସାରିଲାଣି। ମୁଁ ଏବେ ସୋରିଷ ତେଲ ୟୁଜ୍ କରୁଛି ଏଠି, କାହିଁକିନା ସୋରିଷ ତେଲରେ ପିଠଉଟା ଟିକେ ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି ଚାହିଁବେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏମିତି ଭାବରେ ମୁଁ ପିଠଉ କରୁଛି। ଦେଖନ୍ତୁ, ମୁଁ ଫୋନ୍ଟା ଯେହେତୁ ଧରିଛି ସେଥିପାଇଁକା ଗୋଲ ଗୋଲ କରିପାରୁନି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରିନା ପିଠଉ କରିବେ, ଭଲ ଟେଷ୍ଟ ଆର ଆସିବ, ଆସୁଛି, ବାସ୍ନାଟା ଭଲ ଆସୁଛି। ଏମିତିରେ ତ ଅମୃତଭଣ୍ଡା କେହି ଖାଇବା ପାଇଁକା ଏମିତି ଲାଇକ୍ କରନ୍ତିନି, କିନ୍ତୁ ଏମିତି କଲେ ବହୁତ ଟେଷ୍ଟ ଲାଗିବ ଆଉ ବଢ଼ିଆ ବି ଲାଗିବ ଖାଇବା ପାଇଁକା। ଦେଖନ୍ତୁ, ମୋର ପିଠଉ ତ ହେଇ ଆସିଲାଣି। ବହୁତ ଟେଷ୍ଟି ଟେଷ୍ଟି ପିଠଉ, ବଢ଼ିଆ ବାସ୍ନା ବି ଆସୁଛି, ବଢ଼ିଆ ସୁନ୍ଦର ବି ଲାଗୁଛି। କିନ୍ତୁ ଗୋଲ ଗୋଲ ମୁଁ କରିପାରିଲିନି, ଯେହେତୁ ଫୋନ୍ଟାକୁ ହାତରେ ଧରିଛି ଆଉ କରୁଛି, ସେଥିପାଇଁକା ଗୋଲ ଗୋଲ ସାଇଜ୍ ସାଇଜ୍ କରିପାରିଲିନି। ହଉ, ସାଇଜ୍ ନ ହଉ, ଖାଇବା କଥା ତ ଚଳିଯିବ। କିନ୍ତୁ ଭଲ ଟେଷ୍ଟ ବାସ୍ନା ଆସୁଛି, ଭଲ ଲାଗୁଛି, ଟେଷ୍ଟି ଲାଗିବ। ଆଉ ଆପଣ ଥରେ କରିକି ଦେଖନ୍ତୁ, ଘରେ ଟ୍ରାଏ କରିକି ଦେଖନ୍ତୁ। ଏମିତିରେ ତ ନର୍ମାଲି ଅମୃତଭଣ୍ଡା ଖାଇବାକୁ କାହାକୁ ବି ଲାଇକ୍ ଲାଗେନି, ସମସ୍ତେ ନାକ ଟେକନ୍ତି ଅମୃତଭଣ୍ଡା ଯେଉଁଥିରେ ବି ପଡ଼ିଥାଏ ଖାଇବା ପାଇଁକା। କିନ୍ତୁ ଏ ପିଠଉ କରିଦେଲେ ଦେଖିବେ କେମିତି ନ ଖାଇବେ। ଛୋଟ ପିଲାମାନଙ୍କୁ ସକାଳୁ ସକାଳୁ ଯଦି ଏମିତି ବି ପିଠଉ କମ୍ ମସଲା ପକାଇବେ, ଯେଉଁ ପିଆଜ, ରସୁଣ, ଅଦା, ଜିରା ଯାହା ବି ପକାଇବେ, ସେ ବହୁତ କମ୍ ପକାଇଛି ମୁଁ ଏଥିରେ, ଭଲ ବାସ୍ନା ଆସିବ। ଖାଲି ଭଲ ବାସ୍ନା ଆସିବା ପାଇଁକା ବହୁତ ଭଲ ବାସ୍ନା ଲାଗୁଛି। ଆମେ ତ କଖାରୁ ଫୁଲ ପିଠଉ କରିକି ଖାଉ, ଆଉ ମୁଁ ମୂଳା ପିଠଉ ବି କରେ। ସେଇଟା ବି ମୂଳା ସିଜିନ୍ ଆସିଲେ ମୁଁ କରିକି ଆପଣଙ୍କୁ ଦେଖେଇବି ଭିଡ଼ିଓ। ଏମିତି ନର୍ମାଲି ଇଏ ଯେମିତି ହେଲା ସେମିତି ମୂଳାଟା ଚାଉଳ ସହିତ କଟାଯିବ, ଏଇଟା ସିଝାଗଲା ଆଗ। କିନ୍ତୁ ଏଇଟା ବି ବହୁତ ଅମୃତଭଣ୍ଡା ପିଠଉ ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ବହୁତ ଟେଷ୍ଟି ହେଇଛି, ବାସ୍ନା।